Guys, welcome back to our channel Odisha Helper. After 10th ପରେ ପିଲାମାନେ ବହୁତ ସାରା କନଫ୍ୟୁଜନରେ ରହୁଛନ୍ତି କି ସେମାନେ 10th ପରେ କ'ଣ ନେବେ ଆଉ କ'ଣ ପଢ଼ିବେ। କାହିଁକିନା ଆପଣମାନେ ଜାଣିଥିବେ, 10th ପରେ ଆପଣଙ୍କୁ ବହୁତ ସାରା ସବଜେକ୍ଟ, ଯାହାକି ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଆସିଥାଏ। ଆପଣମାନେ ଚାହିଁଲେ ସାଇନ୍ସ ପଢ଼ିପାରିବେ, ଆର୍ଟ୍ସ, କମର୍ସ କିମ୍ବା ଅନ୍ୟ ଯେକୌଣସି କୋର୍ସକୁ ଚାହିଁଲେ କରିପାରିବେ। ଯେମିତି ITI କୁହନ୍ତୁ, ବହୁତ ସାରା କୋର୍ସ ଯାହାକି ଆପଣଙ୍କୁ 10th ପରେ ଆଭେଲେବୁଲ୍ ହେଇଯାଇଥାଏ। ପିଲାମାନେ ସେଥିପାଇଁ କନଫ୍ୟୁଜନରେ ଆସିଯାଆନ୍ତି, ସେମାନଙ୍କର କେଉଁଟା ଭଲ ହେବ ଆଉ ସେମାନେ କ'ଣ ପଢ଼ିଲେ ଯାହାକି ଫ୍ୟୁଚରରେ କିଛି ନା କିଛି କରିପାରିବେ। ତ ସେଇଥିପାଇଁ ନେଇକି ଆଜି ଏଇ ଚ୍ୟାନେଲ୍, ଆମ ଚ୍ୟାନେଲର ଏଇ ଏଜୁକେସନ୍ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ସବୁକିଛି ସବଜେକ୍ଟର କ୍ୟାରିୟର ଅପସନ୍ ଆଉ ସବୁକିଛିର ସବଜେକ୍ଟର ଡିଟେଲ୍ସ ଏଇ ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ। ଆପଣମାନେ ଏଇ ପ୍ଲେ ଲିଷ୍ଟକୁ ନିହାତି ଚେକ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଯଦି 10th ପରେ ସାଇନ୍ସ ପଢ଼ୁଛନ୍ତି, ଆପଣଙ୍କର କ'ଣ ସବୁ ସବଜେକ୍ଟ ରହିବ ଆଉ କ୍ୟାରିୟର ଅପସନ୍ କ'ଣ ରହିବ, କମର୍ସ ପଢ଼ିଲେ କ'ଣ ରହିବ, ଆର୍ଟ୍ସ ପଢ଼ିଲେ କ'ଣ ରହିବ, ସବୁକିଛିର ସିରିଜ୍ ଗୋଟିଏ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଆପଣମାନେ ଭିଡ଼ିଓ ସବୁ ଦେଖି ସାରିଲା ପରେ ଯେଉଁ ସବଜେକ୍ଟ ଆପଣଙ୍କୁ ଭଲ ଲାଗିବ, ଆପଣମାନେ 12thରେ ସେଇ ସବଜେକ୍ଟକୁ ରଖିପାରିବେ ଆଉ ସେଥିରେ ଆପଣମାନେ ଭଲ ମାର୍କ ବି ରଖିପାରିବେ, ଭଲ କ୍ୟାରିୟର ବି କରିପାରିବେ। ଆମେ ଦେଖିବା ଆଫ୍ଟର 10th ପରେ ଆପଣମାନେ ଯଦି କମର୍ସ ନେଉଛନ୍ତି, ଆପଣଙ୍କର କ'ଣ କ'ଣ ସବଜେକ୍ଟ ରହିବ ଆଉ ଆପଣମାନେ ଭବିଷ୍ୟତ ଟାଇମ୍ରେ କେଉଁ କେଉଁ ଜବ୍ କରିପାରିବେ ଆଉ ଆପଣଙ୍କର କମର୍ସରେ କ'ଣ କ'ଣ ସବୁ ଫ୍ୟାସିଲିଟି ରହିଛି। ଅନ୍ୟ ସବୁ ସବଜେକ୍ଟର ଯାହାକି ପ୍ଲେଲିଷ୍ଟ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ନିହାତି ଯାଇ ଚେକ୍ଆଉଟ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ, ପାଖ ନୋଟିଫିକେସନ୍ ବେଲ୍କୁ ଅଲ୍ କରିବେ, ଆପଣଙ୍କୁ ଏଇଭଳି ଏଜୁକେସନ୍ ଭିଡ଼ିଓ ସର୍ବପ୍ରଥମେ ମିଳି ରହିବ। ତ ବର୍ତ୍ତମାନ ଆପଣମାନେ ଯଦି 10th ଏବେ ପାସ୍ କରିଛନ୍ତି, ତାହେଲେ ଆପଣମାନେ କମର୍ସ ନେଇତେ ଚାହୁଁଛନ୍ତି। ପ୍ରଥମେ ତ ଜାଣି ରଖନ୍ତୁ କମର୍ସ କ'ଣ। କମର୍ସର ଯାହାକି ଓଡ଼ିଆ ମାନେ ରହୁଛି ବାଣିଜ୍ୟ। ଆପଣମାନେ ସାଧାରଣତଃ ପିଲାମାନେ ଭାବନ୍ତି କମର୍ସ ଯଦି ନେଉଛନ୍ତି କି ସେମାନେ ଫ୍ୟୁଚର ଟାଇମ୍ରେ ବିଜନେସ୍ କରିପାରିବେ। ତ ଆପଣମାନେ ଯାହା ବି ଭାବୁଛନ୍ତି ଠିକ୍, ଟୋଟାଲ୍ ଆପଣମାନଙ୍କୁ ବିଜନେସ୍ ବିଷୟରେ ଡିଟେଲ୍ସ ହିଁ ଆପଣଙ୍କୁ କମର୍ସରେ ମିଳିଯାଉଛି। ଯଦି ଫ୍ୟୁଚରରେ କିଛି ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ନିହାତି ଆପଣଙ୍କ ପାଖରେ କେବେ ନା କେବେ କମର୍ସର ଭେଟ ହେବ, କାହିଁକିନା କମର୍ସର ସବୁକିଛି ସବଜେକ୍ଟ ହିଁ ବିଜନେସ୍ ଟାଇପ୍ର। ଦେଖିନେବା କମର୍ସରେ କ'ଣ କ'ଣ ସବୁ ବିଷୟବସ୍ତୁ ରହିଛି। ଯାହାକି ଦେଖିପାରୁଥିବେ, ଏଇଟା ରହିଲା କମର୍ସ। ଆପଣମାନଙ୍କର କମର୍ସ CBSE ପ୍ୟାଟର୍ନରେ ପଢ଼ୁଛନ୍ତି, ଯାହାକି ତାଙ୍କର ତ 10thରୁ ବି କମର୍ସର ଅନେକ ଗୁଡ଼ିଏ ସବଜେକ୍ଟ ରହିଆସୁଥିବ, ସେଥିରେ କିଛି ନାହିଁ। ଆମେ ଦେଖିବା ଯେଉଁମାନେ HSC ପ୍ୟାଟର୍ନରେ ପଢ଼ିଛନ୍ତି, ମାନେ 10th pass କରିଛନ୍ତି, ଏବେ ଏବେ କମର୍ସରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି। ତାହେଲେ ଆଜି ମୁଁ ଆପଣଙ୍କୁ ମେନ୍ ମେନ୍ ସବଜେକ୍ଟ କହିବି, ଯାହାକି ଆପଣମାନଙ୍କର କମର୍ସରେ ଆପଣମାନେ ଯଦି +2 କରୁଛନ୍ତି, ଆପଣମାନଙ୍କର ଏଇସବୁ ମେନ୍ ସବଜେକ୍ଟ ରହିବ। ଆପଣମାନେ ତ ବହୁତ ସାରା ସବଜେକ୍ଟ ମୁଁ ଏଠି ଆପଣମାନଙ୍କୁ ଯାହାକି ଆକାଉଣ୍ଟିଂ, ବିଜନେସ୍ ଷ୍ଟଡିଜ୍ ଆଉ ବ୍ୟାଙ୍କିଂ, ମ୍ୟାଥମେଟିକ୍ସ ନେଇଛି। ଆପଣମାନେ ଯଦି ଆହୁରି ବି କରୁଛନ୍ତି, ଆପଣମାନଙ୍କୁ ଇକୋନୋମିକ୍ସ ରହିଯିବ। ନର୍ମାଲି ଯଦି ଆପଣମାନେ କରୁଛନ୍ତି, ତ ଏଇସବୁ ସବଜେକ୍ଟ ଆପଣମାନଙ୍କୁ ନର୍ମାଲି କମର୍ସରେ ରହିବ, ମାନେ କମର୍ସ ଅଣ୍ଡରରେ ଏସବୁ ରହୁଛି। ସେଟା ସବୁ ଆପଣମାନଙ୍କର ଇଂଲିଶ, ଓଡ଼ିଆ, ଇକୋନୋମିକ୍ସ ଏସବୁ ଇଲେକ୍ଟିଭ୍ ପେପର ରହୁଛି। ଆପଣଙ୍କର ମେନ୍ ପେପର ଯାହାକି ରହୁଛି ଆକାଉଣ୍ଟିଂ। ଆଜି ଜାଣିବା ଆକାଉଣ୍ଟିଂ। ଆଗେ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେଉଁ ବି କମର୍ସ ପଢ଼ୁଛନ୍ତି, ସେଥିରେ ଆପଣମାନଙ୍କର ଆକାଉଣ୍ଟିଂ ଗୋଟେ ସବଜେକ୍ଟ ରହିଛି। ମାନନ୍ତୁ ହିସାବ କିତାବ, ଗୋଟେ କମ୍ପାନୀକୁ ଗଲେ ସେଥିରେ ଆପଣମାନେ କିଏ କେତେ ନେଲା, କିଏ କ'ଣ କଲା, ଆକୁ ତାକୁ ଆପଣମାନେ ଏକ ସିଟ୍, ମାନେ ଏକ ଟେବୁଲ କରି ସେଇଥିରେ ଏଣ୍ଟ୍ରି କରିବେ, ଯାହାକି ସେଇ ସବୁ ପାଠ ଆକାଉଣ୍ଟିଂରେ ଆପଣମାନଙ୍କର ରହୁଛି। ଏଇଟା ହେଲା ଯାହାକି ଆପଣମାନଙ୍କର ଆକାଉଣ୍ଟିଂ ସବଜେକ୍ଟ। ତାପରେ ଦେଖିବା ବିଜନେସ୍ ଷ୍ଟଡିଜ୍। ବିଜନେସ୍ ଷ୍ଟଡିଜ୍ରେ ଆପଣମାନଙ୍କର ମେନ୍ କରିକି ଆପଣମାନଙ୍କୁ ବିଜନେସ୍ ବିଷୟରେ ଜଣାଯିବ, ଆପଣମାନେ କିଭଳି ଭାବରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ, ୱାର୍କ କରିପାରିବେ, ସକ୍ସେସ୍ ହେଇପାରିବେ, ବିଜନେସ୍କୁ କିଭଳି ଭାବରେ ମ୍ୟାନେଜ୍ କରିପାରିବେ। ଆପଣମାନଙ୍କର ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟ ବି ରହିଛି। ତ ଯାହାକି ଏଇଟା ବିଜନେସ୍ ଷ୍ଟଡିରେ ଆପଣମାନଙ୍କୁ ବିଜନେସ୍ ବିଷୟରେ ଟୋଟାଲ୍ ଡିଟେଲ୍ସରେ ଜଣାଯିବ, କିଭଳି ଭାବରେ ଷ୍ଟାର୍ଟ କରିବେ, ଆପଣମାନଙ୍କର ଗୁଡୱିଲ୍ କ'ଣ, ସେୟାର କ'ଣ, କ୍ୟାପିଟାଲ କ'ଣ, ମାନେ ଟୋଟାଲ୍ ଏବଭ ମାନେ ଡିଟେଲ୍ସରେ ଆପଣମାନଙ୍କୁ ବିଜନେସ୍ ବିଷୟରେ ମିଳିଯିବ। ତାପରେ ଗୋଟେ ସବଜେକ୍ଟ ରହିଛି +2ରେ ବ୍ୟାଙ୍କିଂ। ତ ଆପଣମାନେ ତ ଜାଣିଥିବେ, ଯଦି ଆପଣମାନେ କମର୍ସ କରୁଛନ୍ତି, ବ୍ୟାଙ୍କିଂ ଲାଇନ୍ରେ ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ରହିଛି। ତ ସେଠି ଆପଣମାନଙ୍କର ଏକ ସବଜେକ୍ଟ ରହିଛି ବ୍ୟାଙ୍କିଂ। ଆପଣମାନେ କିଭଳି ଭାବରେ ବ୍ୟାଙ୍କିଂରେ ସବୁ କାମ କରିପାରିବେ, ସବୁକିଛି ଡିଟେଲ୍ସରେ ଯାହାକି ଏଇ ବ୍ୟାଙ୍କିଂ ସବଜେକ୍ଟରେ ରହିଛି। ସବଜେକ୍ଟ ରହିଛି ମ୍ୟାଥମେଟିକ୍ସ। ଆପଣମାନଙ୍କର ନର୍ମାଲ ଯେମିତି ମ୍ୟାଥମେଟିକ୍ସ, ସେଟ୍ ଥିଓରି କୁହନ୍ତୁ, ତ ବହୁତ ସାରା ଯେମିତି ଆପଣମାନେ 10thରେ ବି ଯେଉଁ ମ୍ୟାଥ୍ ପଢ଼ିଥିଲେ, ସେ ଭାବରେ ଯାହାକି ଆପଣମାନଙ୍କର ମ୍ୟାଥ୍ ରହିଛି +2ରେ, ଆପଣମାନଙ୍କ କମର୍ସରେ ଯେଉଁ ମ୍ୟାଥ୍ ରହିଛି, ସେଇ ସବୁ ମ୍ୟାଥ୍ ହିଁ ରହିଛି। ମାନେ ବିନା ଡରି ଚାହିଁବେ ଯଦି କମର୍ସକୁ ନେଇପାରିବେ, ବହୁତ ବଢ଼ିଆ ପାଠ, ଯାହାକି ଆପଣମାନଙ୍କର ଇଂଲିଶ, ଓଡ଼ିଆ ବି ରହିଛି। ଏହା ଆପଣମାନଙ୍କର ଯାହାକି କମ୍ପଲସରି ସବଜେକ୍ଟ ବୋଧେ ରହିବ ଇଂଲିଶ, ଓଡ଼ିଆ, ତ ସେଥିରେ ଯାଉନି ଆମ କମର୍ସ ଟପିକ୍ ଭିତରେ, ସେଇଟା ଆପଣଙ୍କ କମ୍ପଲସରି ସବଜେକ୍ଟ। ଆପଣମାନଙ୍କୁ ମେନ୍ ସବୁ ଯାହାକି ଏଇ ବିଷୟରେ ଆପଣମାନେ ଯଦି କମର୍ସ ନେଉଛନ୍ତି, ତାହେଲେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କାହିଁକିନା ଇଂଲିଶ, ଓଡ଼ିଆ ଯଦି ଆପଣମାନେ ଆର୍ଟ୍ସ କିମ୍ବା ସାଇନ୍ସ ବି ନେଉଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶ, ଓଡ଼ିଆ ପଢ଼ିବାକୁ ପଡ଼ିବ। ତ ସେସବୁ ଛାଡ଼ନ୍ତୁ, ଆପଣମାନଙ୍କୁ ଯାହା ହେଲେ ଆକାଉଣ୍ଟିଂ ପଢ଼ିବାକୁ ପଡ଼ିବ, ବିଜନେସ୍ ଷ୍ଟଡିଜ୍ ପଢ଼ିବାକୁ ପଡ଼ିବ, ବ୍ୟାଙ୍କିଂ ପଢ଼ିବାକୁ ପଡ଼ିବ, ମ୍ୟାଥମେଟିକ୍ସ ପଢ଼ିବାକୁ ପଡ଼ିବ, ଆପଣମାନେ ଯଦି +2ରେ କମର୍ସ ନେଉଛନ୍ତି। ଏହାର ସବୁ ନୋଟ୍ ମୁଁ ଯାଇକି ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଟିକେ ଆପଣଙ୍କୁ ସମ୍ୟକ ଜ୍ଞାନ ଆସିଯିବ, ଆପଣମାନଙ୍କୁ କିଭଳି ଭାବରେ ଆପଣମାନଙ୍କ ରହିଛି ଟପିକ୍ ରହିଛି, କ'ଣ ସବୁ ପଢ଼ିବାକୁ ପଡ଼ିବ। କାହିଁକିନା ଆପଣମାନେ ସବୁ 10th ପୂର୍ବରୁ ନା ଇଏ ସିଏ କମର୍ସ ନେଇଛି, ସିଏ ଆର୍ଟ୍ସ।
ନେଇଛି, ସାଇନ୍ସ ନେଇଛି, ମୁଁ ନେବି, ସେମିତି ଆପଣମାନେ କେବେ ବି କରନ୍ତୁନି। ଆପଣମାନେ ଦେଖନ୍ତୁ, ଯେଉଁ ସବଜେକ୍ଟ ଆପଣମାନଙ୍କୁ ଭଲ ଲାଗୁଛି ସେଇ ସବୁ ସବଜେକ୍ଟ ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଫ୍ୟୁଚରରେ କୌଣସି ହଇରାଣ ହେବନି। ତ ଏଇଟା ଯାହାକି ରହିଥିଲା +2ରେ କମର୍ସ। ତାପରେ ଆପଣମାନେ ଯଦି +2 କମର୍ସ କରୁଛନ୍ତି, ତାପରେ ବିକମ୍ କରୁଛନ୍ତି, ବ୍ୟାଚଲର ଇନ୍ କମର୍ସ, ତାପରେ ଆପଣଙ୍କୁ ବହୁତ ସାରା ଯାହାକି ଅପରଚ୍ୟୁନିଟି ଜବ୍ ରହିବ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯଦି ଚାହିଁବେ କରିପାରିବେ, ଆଉ ବହୁତ ସାରା ବ୍ୟାଙ୍କିଂରେ ବି ଆପଣଙ୍କୁ ଜବ୍ ଆଭେଲେବୁଲ୍ ରହିବ। ଆପଣମାନେ ଯଦି ଚାହିଁବେ ଟିଚର ବି ହେଇପାରିବେ, ଲେକ୍ଚର ବି ହେଇପାରିବେ, ନିଜର ଗୋଟେ କମ୍ପାନୀ ଯଦି ଚାହିଁବେ ଷ୍ଟାର୍ଟ ବି କରିପାରିବେ, ନିଜ ଷ୍ଟାର୍ଟଅପ୍ ଚାହିଁଲେ ବି ଷ୍ଟାର୍ଟ କରିପାରିବେ, କାହିଁକିନା ଆପଣଙ୍କୁ ବିଜନେସ୍ ବିଷୟରେ ସମୀକ୍ଷ ଜ୍ଞାନ ଏଥିରୁ ମିଳିଯାଇଥିବ। କାହାର ବି ଚାହିଁଲେ ବଡ଼ ବଡ଼ ବିଜନେସମ୍ୟାନଙ୍କର ଫାଇନାନ୍ସିଆଲ ଷ୍ଟାଟସ୍କୁ ବି ଚେକ୍ କରିପାରିବେ। ତ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ମିଳିଯାଉଛି ଯଦି ଆପଣମାନେ କମର୍ସ ନେଉଛନ୍ତି। ଏଇଟା ଯାହାକି ଥିଲା +2 କମର୍ସ ବିଷୟରେ। +2 କମର୍ସ ନୁହେଁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଲି। ଆପଣମାନେ ଯଦି 10th ପରେ କମର୍ସ କରିବାକୁ ଚାହୁଁଛନ୍ତି, ଏଇସବୁ ସବଜେକ୍ଟ ରହିବ, ଏଇଭଳି ଆପଣମାନଙ୍କର ସବଜେକ୍ଟ ରହିବ, ଯାହାଫଳରେ କି ଆପଣଙ୍କର କୌଣସି କନଫ୍ୟୁଜନ୍ ଆସିବନି କି ଆପଣ ସାଇନ୍ସ, କମର୍ସ, ଆର୍ଟ୍ସ କ'ଣ ନେବେ। ତ ଅନ୍ୟ ଯଦି ଆପଣମାନେ କୌଣସି ସବଜେକ୍ଟ ନେବାକୁ ଚାହୁଁଛନ୍ତି, ଯେମିତି ସାଇନ୍ସ, ଆର୍ଟ୍ସ, ITI କରିବାକୁ ଚାହୁଁଛନ୍ତି, ତାହାର ବି ଭିଡ଼ିଓ ଯାହାକି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ନିହାତି ଯାଇ ଚେକ୍ ଆଉଟ୍ କରିନିଅନ୍ତୁ।